ମୋ ନାଁ ସୁନତଲା। କ୍ୟାନ୍ସର ହେଇଛି, ବ୍ଲଡ଼ କ୍ୟାନ୍ସର। ସରକାର ଟିକେ ହେଲ୍ପ କଲେ ଭଲ ହେଇଥାନ୍ତା। କାର୍ଡ଼ରେ ପଇସା ସରୁଛି।
ବର୍ତ୍ତମାନ ଆମେ କାଲି ଶୁଣିଲୁ ଯେ ଅଣ୍ଡ୍ରାହାଲର ଯୋଉ ଗୋଟେ ବଣ୍ଡା ଯୁବକ, ତାର ବୟସ 17 ବର୍ଷ, ତାକୁ ବ୍ଲଡ କ୍ୟାନ୍ସର ହେଇଛି। ସେ ଦୁଇଟା କିମୋ ବି ନେଲେଣି। ସିଏ ବିଶାଖାପାଟଣାରେ ଟ୍ରିଟମେଣ୍ଟ ହଉଛନ୍ତି ମହାତ୍ମା ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ, ସେଟା ପ୍ରାଇଭେଟ ହସ୍ପିଟାଲ ଅଛି। ସେ ତାଙ୍କର ଯୋଉ ହେଲ୍ଥ କାର୍ଡ ଅଛି, ସେଇଥିରେ ସେ କିମୋର ଫେସିଲିଟିଜ ଯୋଉ ଏକ୍ସପେଣ୍ଡିଚରଟା ପାଉଛନ୍ତି। କିନ୍ତୁ ସେ ଯିବା ଆସିବା ଯୋଉ ତା 15-20 ହଜାର ଟଙ୍କା ଖର୍ଚ୍ଚ ହଉଛି, ତାଙ୍କ ଖାଇବା ପିଇବା, ତାଙ୍କ ବାପା ମା ଅଛନ୍ତି, ବହୁତ ପ୍ରୋବ୍ଲେମରେ ଅଛନ୍ତି ସିଏ। ଆମେ ସବୁ ପ୍ରାୟ ସାମ୍ବାଦିକ ମାନେ ଏଠି ବନ୍ଧୁମାନେ ଆଜି ଆମେ ଦେଖିବା ପାଇଁ ଆସିଥିଲୁ ହସ୍ପିଟାଲକୁ। ମୁଁ କାଲି ସିଡିଏମକୁ ମଧ୍ୟ ନିଜେ ପର୍ସନାଲି ଫୋନ କରିଥିଲି। ସାର୍ ବି ତାର ପ୍ରେସକ୍ରିପସନ ସବୁ ଗୁଡାକ ଦେଖୁଥିଲେ। ତାର ପ୍ଲାଟିଲେଟ ବହୁତ କମ ଅଛି ଏବଂ ତାକୁ ବର୍ତ୍ତମାନ ଯୋଉ ଟ୍ରିଟମେଣ୍ଟ ଚାଲିଛି, ତାକୁ କଣ୍ଟିନ୍ୟୁ କରିବା ଦରକାର ଅଛି। ଏବଂ ସେ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ରିଲିଫ ଫଣ୍ଡ ଅଛି ଏବଂ ଜିଲ୍ଲା ପ୍ରଶାସନ ଚାହିଁଲେ ତାଙ୍କୁ କିଛି ସାହାଯ୍ୟ ଦେଇପାରିବ, ଯୋଉ ଯିବା ଆସିବା ଖର୍ଚ୍ଚ କୁହନ୍ତୁ, ଖାଇବା ଖର୍ଚ୍ଚ କୁହନ୍ତୁ, ନଚେତ ପିଲା ପାଇଁ ଯୋଉ ବ୍ଲଡ କ୍ୟାନ୍ସର ଯୋଉ ଷ୍ଟେଜରେ ଅଛି, ବିପଦ ରହିଛି। ତେଣୁକରି ରାଜ୍ୟ ସରକାର ଯୋଉ ବଣ୍ଡା କମ୍ୟୁନିଟି ପାଇଁ ଏତେ ସରକାରଙ୍କର ସ୍କିମ୍ ରହିଛି ଏବଂ ବଣ୍ଡା କମ୍ୟୁନିଟି ପାଇଁ ସରକାରଙ୍କର ମଧ୍ୟ ସାହାଯ୍ୟ କରିବାର ଯୋଉ ଅବଶୋଷ ଅଛି, ବର୍ତ୍ତମାନ ଷ୍ଟେଜରେ ଏଇ ପିଲାକୁ ବଞ୍ଚେଇବା ଦରକାର ରାଜ୍ୟ ସରକାର। ଏବଂ ଯୋଉ ବଣ୍ଡା ପ୍ରିମିଟିଭ ଟ୍ରାଇବ, ଏତେ ସେମାନେ ଶାନ୍ତ ସରଳ ଜୀବନରେ ସେମାନେ ସବୁ ବସବାସ କରୁଛନ୍ତି, ତାଙ୍କୁ ନିହାତି ସରକାର ତାଙ୍କୁ ସାହାଯ୍ୟ କରିବା ଦରକାର।
ତ ଏଇଟା ବଣ୍ଡା ହିଲ୍ସ ଏରିଆର ଆମର ଗୋଟେ ପେସେଣ୍ଟ, 17 ବର୍ଷର ସନିଆ ଚାଲାଣ। ତାର ବ୍ଲଡ କ୍ୟାନ୍ସର ଅଛି, AML ଅଛି। ତାକୁ କେମୋ ତିନିଟା ନେଲାଣି, କେମୋଥେରାପି ପ୍ରାଇଭେଟ ହସ୍ପିଟାଲରେ ବିଶାଖାପାଟଣାରେ ଦେଖେଇକି। ଆଉ କାର୍ଡରେ ସେଗୁଡ଼ା ରିଇମ୍ବର୍ସ ହେଇଯାଉଛି ତାର ମେଡିସିନ ଖର୍ଚ୍ଚ ଇଏ, କିନ୍ତୁ ତା ପାଇଁ ରହିବା ଖାଇବା ପାଇଁ ପଇସା ନାହିଁ, ଏଇଆ ତା କହିବା ଅନୁସାରେ। ତୋର ଆହୁରି ତାର ଦିଟା ଖଣ୍ଡେ କେମୋ ଲାଗିବ, ତ ସେ ରେଗୁଲାର କେମୋ ନେଲେ ଭଲ ହବ। ଆଉ ତାପରେ ସେ ହେମାଟୋଲୋଜି ଡିପାର୍ଟମେଣ୍ଟ ଯୋଉଟା ଆଡଭାଇସ୍ କରିବେ, ହେମାଟୋଲୋଜି ଡକ୍ଟର, ତାର permanent treatment bone marrow transplant ଦରକାର ନା କ'ଣ, ସେମାନେ ଆଡଭାଇସ୍ କରିବେ। ତ ଆମେ ଆପଣ ଯାଇକି ଆମର ଆଡମିନିଷ୍ଟ୍ରେସନକୁ କୁହନ୍ତୁ, ତାର ଯୋଉ ପଇସା ନାହିଁ, ସେମାନେ ରେଡ୍ କ୍ରସରୁ କିଛି ହେଲ୍ପ ହେଇପାରିବ। ତାପରେ ଆଉ ଗୋଟେ ଆମର ଚିଫ ମିନିଷ୍ଟର ରିଲିଫ ଫଣ୍ଡ ବି ଅଛି, ସେଇଟା ଚେଷ୍ଟା କରନ୍ତୁ। ସେଇଟା କିଛି ପଇସା ଯଦି ଶୀଘ୍ର ନେଲେ ଭଲ ହବ। ବ୍ଲଡରେ ଟିକେ ପ୍ଲାଟଲେଟ୍ କମ୍ ଅଛି, ଟିକେ ଖାଲି ମୁଁ ଦେଖିଲି ଟିକେ ପ୍ଲାଟଲେଟ୍ କାଉଣ୍ଟ କମ୍ ଅଛି, ତାକୁ ପ୍ଲାଟଲେଟ୍ ବି ଦେବାକୁ ପଡ଼ିବ। ହଁ, ତାର ହେଲ୍ଥ କାର୍ଡରେ ଏବେ ଟ୍ରିଟମେଣ୍ଟ ହେଉଛି। ଆଉ କେମୋଟା ଆଗ କମ୍ପ୍ଲିଟ୍ କରନ୍ତୁ। ଆଉ ହେମାଟୋଲୋଜି ଡକ୍ଟର ଯୋଉଟା କହିବେ, ନେକ୍ସଟ ପରମାନେଣ୍ଟ ଟ୍ରିଟମେଣ୍ଟ ଯଦି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବେ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ିପାରେ।